ଲୋକସଭା ଭବନ ହେବ ନବକଳେବର। ସଚିବାଳୟ ଅଫିସ ପଛପଟେ ଥିବା ଏଡିଏମ୍ ଓସେପା ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଫିସ ଭଙ୍ଗାଯାଇ ନିର୍ମାଣ ହେବ ଅତ୍ୟାଧୁନିକ ଲୋକସଭା ଭବନ। 2 ବର୍ଷ ଭିତରେ ସରିବ କାମ। ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ, ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଜଣେ ମହିଳାଙ୍କ ମୃତ୍ୟୁ, 2 ଗୁରୁତର। କଟକରୁ ରାୟଗଡ଼ା ଜିଲ୍ଲା କାଶୀପୁର ଫେରିବା ବେଳେ ଦୁର୍ଘଟଣା। ପୁରୀ ଜିଲ୍ଲା ଗୋପ କୁସୁପୁର ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଖାତକୁ ଖସିଲା କାର୍। ଡ୍ରାଇଭର ଗୁରୁତର। ଅଳ୍ପକେ ବର୍ତ୍ତିଲେ 4 ଫାର୍ମାସିଷ୍ଟ ଛାତ୍ର। ପାଣି ପେଟି ତଳେ ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ଯାଜପୁର ଅବକାରୀ ବିଭାଗ। ପିକଅପ୍ ଗାଡ଼ି ସହିତ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ, 2 ଅଭିଯୁକ୍ତ ଗିରଫ। ଗଞ୍ଜାମ ଶେରଗଡ଼ରେ ଜଳିଗଲା ଧାନ ଗଦା। ପୋଡ଼ି ପାଉଁଶ ହୋଇଗଲା 3 ଚାଷୀଙ୍କ 8 ଏକର ଧାନ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ତୁଟୁନି ମଣ୍ଡି ସମସ୍ୟା। ନବରଙ୍ଗପୁରର 7 ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ। ହାତୀ ପାଇଁ ରାତି ଉଜାଗର। ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ।